ମନ କିଣିନେଲେ ବିଜେଡି ବିଧାୟକ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ବିଧାୟକ ମନୋହର ରନ୍ଧାରୀଙ୍କୁ ଆପଣ ଯେତେ ପ୍ରଶଂସା କଲେ ବି କମ୍ ହେବ। ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ମଇଦଲପୁର ଅଞ୍ଚଳରେ କଣ୍ଟାସଠାରୁ ଜୋବାଗୁଡ଼ା ଯିବା ବାଟରେ ନିଜ ଗାଡ଼ିରେ ଯାଉଥିଲେ ବିଧାୟକ। ରାସ୍ତାର ଅବସ୍ଥା ଏତେ ଶୋଚନୀୟ ଥିଲା ଯେ ମୁରୁମ ଗଦାଗୁଡ଼ିକ ରାସ୍ତା ଉପରେ ପଡ଼ି ରହି ଯିବା ଆସିବାରେ ଅସୁବିଧା ହେଉଥିଲା। ଆଉ ଠିକ୍ ଏତିକି ବେଳେ ନିଜେ ବିଧାୟକ ଗାଡ଼ିରୁ ଓହ୍ଲାଇଲେ, ହାତରେ କୋଦାଳ ଧରି ରାସ୍ତାକୁ ସମତୁଲ କଲେ। ବିଧାୟକଙ୍କ ଏପରି କାମକୁ ଗତକାଲିଠାରୁ ବିଭିନ୍ନ ମହଲରୁ ଉଚ୍ଚ ପ୍ରଶଂସା ମିଳୁଛି। ସ୍ଥାନୀୟ ବାସିନ୍ଦା କୁହନ୍ତି, ବିଧାୟକ ମନୋହର ରନ୍ଧାରୀ ନିର୍ବାଚନ ଜିତିବା ପରଠାରୁ ଦୈନିକ 8ରୁ 10 ଘଣ୍ଟା ଲୋକଙ୍କ ସହିତ ବିତାନ୍ତି, ଲୋକଙ୍କ ସୁଖ ଦୁଃଖ ବୁଝନ୍ତି। ତେବେ ନିଜ ହାତରେ କୋଡ଼ି କୋଦାଳ ଧରି ବିଜୁ ଜନତା ଦଳ ବିଧାୟକ ମନୋହର ରନ୍ଧାରୀଙ୍କର ରାସ୍ତା ସଫା ନିଶ୍ଚିତ ରୂପେ ଅନ୍ୟ ଲୋକପ୍ରତିନିଧି, ସରକାରୀ ବାବୁ ଓ ଠିକାଦାରମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିବ, ଏଥିରେ ଦ୍ୱିମତ ହେବାର ନାହିଁ। ତେବେ ବିଧାୟକଙ୍କର ଏପରି କାମ ଯଦି ଆପଣଙ୍କୁ ପସନ୍ଦ ଆସିଛି, ତେବେ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଭିଡ଼ିଓ ତଳେ କମେଣ୍ଟ ବି ଦିଅନ୍ତୁ। ଏମିତିକା ଛୋଟ ବଡ଼ ଖବର ଉପରେ ତାଜା ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଓଲିଉଡ ଇଣ୍ଡଷ୍ଟ୍ରିର ଚଟପଟା ଖବର, ଲାଟେଷ୍ଟ ଅପଡେଟ୍ ଓ ଇଣ୍ଟରେଷ୍ଟିଂ ନ୍ୟୁଜ୍ ପାଇଁ ସିନେମସଲା ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବୁ ଭିଡିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ଚ୍ୟାନେଲର ଲିଙ୍କ ଡେସ୍କ୍ରିପସନରେ ଦିଆଯାଇଅଛି।